ଅଶାନ୍ତ ଗଞ୍ଜାମ, କଥା କଥାରେ ଫୁଟୁଛି ଗୁଳି। ଗତକାଲି ଗୋଟିଏ ଦିନରେ ଯାଇଛି 3 ଜଣଙ୍କ ଜୀବନ। କୌଣସି କାରଣରୁ ନେଇ ବୁଗୁଡ଼ା ଥାନା କରଚୁଲି ଗାଁର ସୁଶାନ୍ତ ପାତ୍ରଙ୍କୁ ହତ୍ୟା କରାଯାଇଛି। ଏବେ ସାମ୍ନାକୁ ଆସିଛି ସୁଶାନ୍ତଙ୍କ ମୃତ୍ୟୁ ପୂର୍ବରୁ ଫୋନ୍ କଲ୍। ସନ୍ଧ୍ୟା 7ଟା ବେଳେ ସେ ତାଙ୍କ ଝିଅକୁ ଫୋନ୍ କରିଥିଲେ। ତାଙ୍କୁ ମାରିଦେବାକୁ ପଦ୍ମନାଭ ନାୟକ, ବାସୁ ନାୟକ ଓ ରଞ୍ଜିତ ନାୟକ ଧମକ ଦେଇଥିବା କହିଥିଲେ। ଯଦି ତାଙ୍କୁ ମାରିଦିଅନ୍ତି କିମ୍ବା ଅସୁବିଧା ହେଲେ ଏହି ଫୋନ୍କୁ ବ୍ୟବହାର କରିବୁ ବୋଲି ଝିଅକୁ କହିଥିଲେ। ମୋବାଇଲ କଲ୍ର 6 ଘଣ୍ଟା ପରେ ରାତି ପ୍ରାୟ 1 ବେଳେ ତାଙ୍କୁ ହତ୍ୟା କରାଯାଇଥିଲା। ପୋଲିସ ଘଟଣାରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ସେହିପରି ଶେରଗଡ଼ ଥାନା ଲାଞ୍ଜିଆପଲ୍ଲୀ ଗାଁରେ ମଙ୍ଗଳା ଭୂୟାଁ ଓ ସଦର ଥାନା ନାରାୟଣପୁର ଗାଁର ଦୁନିଆ ସାହୁଙ୍କୁ ହତ୍ୟା କରାଯାଇଛି।
ହଁ, ବର୍ତ୍ତମାନ ରଞ୍ଜିତ ଗୋଟେ, ଆଉ ଅଭି ମାଷ୍ଟର ପୁଅ ଗୋଟେ, ଆଉ ବାସୁ ଗୋଟେ ସଦାବେଳେ ରାଗୁଛନ୍ତି, ବାଡ଼େଇ ପିଟିଏ ମାରିବେ ବୋଲି ହେଲା।
ହୁଁ।
ବାଟରେ ଜଗିକିରି ହେଲା, ଟେପ୍ କରି ରଖିଦେଇଛୁ, କେତେବେଳେ ହେଲେ କି ଅସୁବିଧା ସୁବିଧା ହେଲେ ଟେପ୍ଟା ଦେଖେଇଦବ।
ହଁ, ହଉ।
ହଁ, ଟେପ୍ କଲୁ?
ହୁଁ।
ହଁ, କିରିୟାର ଅଭି ମାଷ୍ଟର ପୁଅ ହେଲା, ଆଉ ବାସୁ ଦୋକାନୀଆ ବାସୁ ହେଲା।
ହୁଁ।
ଆଉ ବର୍ତ୍ତମାନ ରଞ୍ଜିତ।
ଆଜି ଆଇନ?
ହଁ, ମୁଁ ଆଇକି ଯା ଅଛି କିରିୟା, ଯିବି ଆଉ ଟିକେ ଆଉ।
ଦେଖିକିରି ଆୟ, ଦେଖିକିରି।
ହଁ ମା, ହଁ, ହଉ ହେଲା।
ହୁଁ।
ହଁ, ଆଉ ଏ କିରିୟା ଗ୍ରୁପ ନାଇଁ, ଗ୍ରୁପ ଯାକ।
ହଁ।
ଟେପ୍ କରିତା କିରିୟା ଗ୍ରୁପ ସଙ୍ଗାତ ମାର ଏକା ଆମର ଆଣା ହେଇଛି, ଆଉ କାହାର ଆଣା ହେଇନି। କିଏ କହିଲେ ହେଲେ ଅପା ଅପି କରିବନି ହେଲା।